ପ୍ରାନ୍ତରେ ଲୋକମାନେ ଭଗବାନଙ୍କୁ ଉପାସନା କରନ୍ତି। କେହି କେହି ଫୁଲ ଏବଂ ପ୍ରସାଦ ଅର୍ପଣ କରି ତାଙ୍କୁ ପୂଜା କରୁଥିବା ବେଳେ ଅନ୍ୟମାନେ ପଶୁ ବଳି ଦେଇ ତାଙ୍କୁ ପୂଜା କରିଥାନ୍ତି। ଭଗବାନଙ୍କର ଉପାସନା କରିବାର ସମସ୍ତଙ୍କର ନିଜସ୍ୱ ପଦ୍ଧତି ରହିଛି। ତଥାପି ଆପଣ ଜାଣନ୍ତି କି ଭାରତରେ ଏପରି ଏକ ସହର ଅଛି ଯେଉଁଠାରେ ଜୀବନ୍ତ ବିଛାମାଳ ଭଗବାନଙ୍କୁ ଅର୍ପଣ କରାଯାଏ। ବାସ୍ତବରେ ଏହି ସହର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। କର୍ଣ୍ଣୁଲ ଜିଲ୍ଲାର କୋଡୁମୁର ସହରରେ ଭକ୍ତମାନେ ପ୍ରଭୁଙ୍କୁ ନାଭିଡିୟମ ଅର୍ଥାତ୍ ପ୍ରସାଦ ଭାବରେ ବିଛାର ମାଳ ପ୍ରଦାନ କରନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଜୀବନ୍ତ ବିଛା ଭଗବାନଙ୍କୁ ଅର୍ପଣ କରାଯାଏ। କୋଡୁମୁର ଏବଂ ଏହାର ଆଖପାଖ ଗାଁରେ ରହୁଥିବା ଲୋକମାନେ ତେଲା ପାଣ୍ଡୁଗା ନାମକ ଏକ ପର୍ବ ପାଳନ କରନ୍ତି, ଯାହାକୁ ସ୍କର୍ପିଓ ଫେଷ୍ଟିଭାଲ ମଧ୍ୟ କୁହାଯାଏ। ଭକ୍ତମାନେ ଏହି ବିଛାକୁ ଭଗବାନ ଶ୍ରୀ କୋଣ୍ଡାଲା ରାଇଡୁଙ୍କୁ ପ୍ରସାଦ ଭାବରେ ପ୍ରଦାନ କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ପ୍ରଭୁ କୋଣ୍ଡାଲାଙ୍କୁ ବିଛା ଅର୍ପଣ କରିବା ଦ୍ୱାରା ମନର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। କୋଡୁମୁର ସହରରେ ଲୋକମାନେ ଗତ 50 ବର୍ଷ ଧରି ବିଛା ପ୍ରଦାନ କରି ଭଗବାନଙ୍କୁ ଉପାସନା କରୁଛନ୍ତି। ପ୍ରତିବର୍ଷ ଦୂରଦୂରାନ୍ତରୁ ଲୋକମାନେ ବହୁ ସଂଖ୍ୟାରେ ପର୍ବତ ଶିଖରରେ ଅବସ୍ଥିତ ପ୍ରଭୁ କୋଣ୍ଡାଲା ରାଇଡୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଟେଲା ପାଣ୍ଡୁଗାର ଏହି ପର୍ବ ବହୁ ଆଡ଼ମ୍ବରର ସହିତ ପାଳନ କରାଯାଏ। ଏହି ଉତ୍ସବ ସହ ଜଡ଼ିତ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଭକ୍ତମାନେ ଖାଲି ହାତରେ ବିଛା ଧରିଥିବା ନଜର ଆସିଛନ୍ତି। ଭକ୍ତମାନେ ବିଛା ହାତରେ ଧରି ଏକ ସୂତାରେ ବାନ୍ଧିଛନ୍ତି। ଭକ୍ତମାନେ ଭୟ ମଧ୍ୟ କରୁନାହାନ୍ତି ଯେ ଏହି ବିଛା ସେମାନଙ୍କୁ କାମୁଡ଼ି ଦେଇପାରେ। ତେବେ କୌଣସି ଭୟ ନକରି ସେମାନେ ଏହାକୁ ନିଜ ହାତରେ ଧରିଛନ୍ତି। ଏଠାରେ ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ମଧ୍ୟ ଦେଖାଯାଏ ଯେ ଏହି ବିଛା ପର୍ବରେ କାହାକୁ କ୍ଷତି ପହଞ୍ଚାଏ ନାହିଁ। ପ୍ରତିବର୍ଷ ପ୍ରଭୁ କୋଣ୍ଡାଲା ରାଇଡୁଙ୍କ ଏହି ପବିତ୍ର ସ୍ଥାନକୁ ଶହ ଶହ ଲୋକ ନିଜ ମନୋକାମନା ପୂରଣ ପାଇଁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।